ଦର୍ଶକ ବନ୍ଧୁ, ଏବେ ଯେଉଁ ତାମସାଟା ସେ ଯାହା ଜ୍ୟୋତିଷକୁ ନେଇକିରି, ଆପଣମାନେ ଅନେକ ଜ୍ୟୋତିଷ ଦେଖିଥିବେ, ଅନେକ ଆଡ଼େ ଜ୍ୟୋତିଷ ତ ଆଜିକାଲି ମାନେ ପଲ ପଲ ଗାଈ ଗୋରୁ ଭଳିଆ ବୁଲୁଛନ୍ତି। କିଏ ମୁଦି ଦେଉଛି, କିଏ ମାଳି ଦେଉଛି, କିଏ କଥା କହୁଛି, କିଏ ଜାତକ ଦେଖୁଛି। ସେମିତି ଗୋଟେ ଜ୍ୟୋତିଷଙ୍କ ସହିତ ହେଇଛି ଗୋଲମାଲରେ ତାମସା। ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ବି ହେଇଯିବ ଗୋଲମାଲ। ଦେଖନ୍ତୁ ଏ ତାମସା।
ଗୋଲମାଲ।
ବୁଝିଲ ବତ୍ସ, ଜ୍ୟୋତିଷ ବିଦ୍ୟା ହେଉଛି ସତ୍ୟ। ଆଚ୍ଛା, ଆମର ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ସତ୍ୟ, କିନ୍ତୁ ଚାଲି ଚାଲିକି ପଶ୍ଚିମ ଦିଗରେ ଯେଉଁ ଅସ୍ତ ହୁଏ ମିଛ ନା ନାହିଁ? ସୂର୍ଯ୍ୟ କିନ୍ତୁ ସ୍ଥିର, ଏହା ସତ୍ୟ ନା ନାହିଁ? ଆରେ ହେ, ଢୋଳଉଛୁ କ'ଣ? ହଁ, ଶିଖିବାକୁ ଆଇଛୁ ନା ଢୋଳିବାକୁ ଆଇଛୁ?
ଆଉ ମୁଁ ଢୋଳେଇବିନି?
ଆଁ?
ତମେ କହିଲ ଆକାଶରେ ଗୋଟେ ତାରାକୁ ତୁ ଅନେଇବୁ, ସେ ତାରା ଚାଲି ଚାଲିକି ଆଉ ଗୋଟେ ତାରା ପାଖକୁ ଆସିବ, ସେଠୁ 2 ଜଣ ମିଶିକି ଆଉ ଗୋଟେ ତାରା ପାଖକୁ ଯିବେ, ସେଠୁ 3 ଜଣ ହେଇକି ସପ୍ତର୍ଷି ଯେଉଁ ଆମର ମଣ୍ଡଳ ଯେଉଁ ତାରା, ସେ 7 3 10 ଜଣ କଥାବାର୍ତ୍ତା ହେବେ।
ହଁ ହଁ ହଁ।
ମୁଁ ଦେଖିଲା ବେଳକୁ ରାତି ପାଇଗଲା, କେଉଁଠି ତାରା ତ ଯିବା ଆସିବା କଲେଣି, ଗୋଟାଏ ଜାଗାରେ ସ୍ଥିର ଅଛନ୍ତି। ତମେ ମିଛ ସବୁ କହୁଛ ମୋତେ। ଆଉ
ତା ମାନେ ପ୍ରକୃତରେ ତୁ ପାଠ ପଢ଼ିବା ପାଇଁ ତୋର ମେଣ୍ଟାଲ ଅଛି, ମାନେ ମେଣ୍ଟାଲିଟି ତୁ ପ୍ରିପେୟାର ହେଇଗଲୁଣି ଯେ ପାଠ ପଢ଼ି ଶିଖିବାକୁ ଆଇଛୁ।
ଆଉ ନାଇଁ, ମୁଁ ତାପରେ ବି ମୁଁ ଗୋଟେ କଥା ଜାଣିଲି, ମୁଁ ଜ୍ୟୋତିଷ ବିଦ୍ୟା ସତ, ତା ଭିତରେ ପୁଣି ଅଧେ ମିଛ।
ଆଚ୍ଛା, ହଁ।
ମାନେ ତମ ଭଳିଆ କେତେଟା ଜ୍ୟୋତିଷ ମିଛ ବେପାର କରୁଛନ୍ତି।
ଆରେ ମିଛ ବେପାର, ପେଟ ପୋଷିବା ପାଇଁକା ବିଭିନ୍ନ ବାଟ ଅଛି। ଏ ବାଟଟା ହେଉଛି ସଳଖ ସୁନ୍ଦର ବାଟ, ବୁଝିଲୁ?
ଆଚ୍ଛା, ଏ ଯେଉଁ 1 2, ଏ କ'ଣ ଗାର ଗୁରା ମୁଣ୍ଡରେ ତମର ଖାଲି?
ଆଚ୍ଛା, ଆରେ ଗାର ମାନେ ଏ 9ଟା ଗ୍ରହ, ବୁଧ, ଶୁକ୍ର, ଶନି, ରାହୁ, କେତୁ, ନେପଚୁନୁ, ପ୍ଲୁଟୋ, ଏ ସବୁ ଯାକ ଗ୍ରହ ମୋ ମୁଣ୍ଡ ଉପରେ ନଗେଇ ଦେଇଛି। ଲୋକ ବିଶ୍ୱାସ କରିବେ କେମିତି?
କୋଉଠି ଆମର ଗ୍ରହ ରହିଲା 9ଟା, ଇଏ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍।
ହଁ,
ୟୁରେନସ୍ ପାଖରେ ତମ କାନ ଆଇଲାଣି। କୋଉଠି 9ଟା ଚିହ୍ନ ତମେ ଦେଇଛ? ଆଡୁ ସାଡୁ ସିନ୍ଦୁର ମିନ୍ଦୁର ମାରିକି ମିଛରେ ଖାଲି ଲୋକଙ୍କୁ କ'ଣ।
ଆରେ ଲୋକଙ୍କୁ ତ ପୁଣି ମାନେ ଆଟ୍ରାକ୍ଟ ନ କଲେ,
କାଲି ପା ମୁଁ ଦେଖୁଥିଲି ତମ ବାରିପଟେ ବସିକି ବରକୋଳି ମଞ୍ଜି ଘୋରିକି ମାଳି କରୁଥିଲ, ଲୋକଙ୍କୁ କହୁଛ ମୁଁ ହିମାଳୟରୁ ରୁଦ୍ରାକ୍ଷ ଆଣିଛି। ଖାଲି ମିଛ କହିବା କଥା। ଏ ଗୋଡ଼ି ଗୁରା ତମେ ସେନା ନଈ ପଠାରେ ସବୁ ଧୋଇକି ରଗଡ଼ୁଥିଲ, କହୁଛ ଏଗୁରା ସବୁ ପଥର, ସବୁ ଶନିଙ୍କ ପଥର, ଏଇଟା ହେଉଛି ବୃହସ୍ପତିଙ୍କ ପଥର।
ହଁ,
ଖାଲି
ଲୋକଙ୍କୁ ଏଗୁଡ଼ା ନ କହିଲେ ଲୋକ ବିଶ୍ୱାସ କରିବେ କେମିତି?
ତମେ ଅସଲି ନା ଡୁପ୍ଲିକେଟ୍ ନିଜେ?
ସେଗୁଡ଼ା ତତେ ମୁଁ, ତୁ ଏଠି ମୋତେ ଏଗୁଡ଼ା ପଚାରିବୁ ନା?
ଦେଖ, ତମ ଆଖି ଭଲ ଅଛି, କିନ୍ତୁ ଏଟା ଚଷମା ଲଗେଇଛ, ତାର କାଚ ନାହିଁ, ଏପଟ ସେପଟ ଗଳି ଯାଉଛି। ଲୋକ ଭାବିବ ଇଏ ବହୁତ ଜ୍ଞାନୀ ଲୋକଟା, ଚଷମା ଲଗେଇ ବଇଛି।
ହଁ, ଏତେବେଳେ ଧଇଲୁ, ଏତେବେଳେ ତୁ ଧଇଲୁ।
ବାବା, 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 ପ୍ରଣାମ ବାବା।
ଆୟୁଷ୍ମତୀ ଭବ। ଆଚ୍ଛା ମା, ଭବ।
ବାବା,
ଆଚ୍ଛା ମା, ମାଟ୍ରିକ ପରୀକ୍ଷା ବିଷୟରେ ପଚାରିବୁ ନା?
ବାବା, କୁହ, ମ୍ୟାଟ୍ରିକ ପରୀକ୍ଷା? ମୋର ତ ନବମ ଚାଲିଛି, ମାଟ୍ରିକ ପରୀକ୍ଷା କୋଉଠି ଦେଲି?
ଧରା ପଡ଼ିଗଲା ବୁଢ଼ା।
ଆଚ୍ଛା, ତମ ଘର ଆଗରେ ଗୋଟେ ବରକୋଳି ଗଛ ଅଛି ନା?
ନଡ଼ିଆ ଗଛଟା ଅଛି, ବରକୋଳି ଗଛ।
ଆଚ୍ଛା, ତମ ଆଗରେ ପକ୍କା ଚଉରାଟା ଅଛି ନା?
ପକ୍କା ଚଉରା?
ତମ ଆଗରେ କ'ଣ? ତମ ଆଗରେ କ'ଣ?
ମାନେ ତମ ଘର ଆଗରେ ବା।
ଆଉ ମୋ ଆଗରେ
ଆଉ ତମ ଆଗରେ
ହଁ, ସେ ମଲା ଏକା କରେ କ'ଣ ମୁଁ ସବୁ ଯିବି ନା କ'ଣ?
କୋଉଠି ପକ୍କା ଚଉରା ରହିଲା? ଆମ ଘର ଆଗରେ ଗୋଟେ ଟ୍ୟାପ୍ ଅଛି, ସେଠି ସବୁବେଳେ ବାଲ୍ଟି ଥୁଆ ହୁଏ, ପାଣି ଭର୍ତ୍ତି ହେଇକି ରୁହେ ସେ ବାଲ୍ଟି।
ଆଚ୍ଛା, ମୋର ଯଦି ଭୁଲ ହେଉଛି, ଆଚ୍ଛା ବାବା, ବର୍ତ୍ତମାନ ତୁ ଟିକେ ପରୀକ୍ଷା ନେଲୁ
ମୁଁ ବିଚଳିତ ଅଛି ବାବା,
ରୁହ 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 ରୁହ,
ବର୍ତ୍ତମାନ ର।
ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ କଣ କରିବି?
ଆପଣ ଚୁପଚାପ ବସନ୍ତୁ, ଆପଣ ଚୁପଚାପ ବସନ୍ତୁ।
ଆଚ୍ଛା ହଉ।
ନାଇଁ, ବାବାଙ୍କର ଟିକେ ଆଜି ତାଙ୍କ ଘରେ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା ହେଇତ, ଏଇଥିପାଇଁ ତାଙ୍କର କିଛି ମନେ ରହୁନି, ମୁଁ କହିଦେଉଛି।
ନା ମ।
ଆଚ୍ଛା, ତମର କ'ଣ କ'ଣ ଅସୁବିଧା ହେଉଛି କନ୍ୟା?
ଆଜ୍ଞା, ମୁଁ ଯେତେବେଳେ ପାଣି ପିଇବାକୁ ଯାଉଛି ତ ପାଣି ଢାଳି ଯାଉଛି। ହଁ, ଆଉ ଭାତ କଷା ପାଖରେ ବସିଥିବି ଯଦି
ଏଇ
ମାନେ ବାନ୍ତି ଉଠଉଛି।
ଆଚ୍ଛା,
ଆଉ ନବମରେ ଆଜିକି 4 ଥର ହେଲାଣି ଫେଲ ହେଲିଣି।
ନବମରେ?
ହଁ,
ନବମରେ 4 ଥର ହେଇଗଲା ଫେଲ୍ ହେଲଣି।
ଆଉ ବୋଧେ ଭାବୁଛି ଦଶମକୁ ଯାଇପାରିବିନି।
ଦେଖ, ତମର ଯେ ଏସବୁ ଯେଉଁ ଘଟଣା ହେଉଛି ତା ବି ପଛରେ ଗୋଟେ କାରଣ ଅଛି। ତମ ଘର ଆଗରେ ଗୋଟେ ଅଶୁଭ ଜିନିଷ ଅଛି। ଆଚ୍ଛା, ତମ ଘର ଆଗରେ ଗୋଟେ କୁକୁର ବୁଲୁଛି?
ହଁ, କାଞ୍ଚୁ ତ ବୁଲୁଛି। ଆଉ
କାଞ୍ଚୁ ବୁଲୁନି, ଗୋଟେ କୁକୁର ବୁଲୁଛି।
ନାଇଁ ନାଇଁ, ସେ କୁକୁର ନା କାଞ୍ଚୁ।
ଆଚ୍ଛା, ତମ ଘର ପଛପଟେ ଘାସ ବୁଦା ଅଛି?
ହଁ ହଁ, ଅଛି।
ସେଠି ସବୁ ମଶା ବୁଲୁଛନ୍ତି?
ହଁ, ମଶା ତ ବୁଲନ୍ତି।
ଆଚ୍ଛା, ଠିକ, ଏଥର ଧରା ପଡ଼ିଲା। ଆଚ୍ଛା, ତମର ଯୋଉ ମୁଁ ତାକୁ ଧରୁଛି, ସେ ଅଶୁଭ ଜିନିଷକୁ ଧରୁଛି।
ହଁ ହଁ ବାବା,
ଆଉ ଶୁଣ, ତମେ ଗୋଟେ କାମ କରିବ, ତମର ଯୋଉ ବାଡ଼ିରୁ ଘାସ ଆଣିକି ସେଥିରେ 4ଟା ମଶା ବାଡ଼େଇକି ଭାଜିବ ତେଲରେ, ତାପରେ ତାକୁ ଖାଇବ, ଦେଖିବ ତମର ଅଶୁଭ ଜିନିଷ ମୁଣ୍ଡରୁ କଟିଯିବ।
ହଁ, ମଶାକୁ ଖାଇବି।
ହଁ, ଏଇ ପଥରଟା ନିଅ, ଏ ପଥରଟାକୁ ତମେ କଳରେ ଜାକିବ, ତମର ଏ ଯେଉଁ ଅକାର ଆସୁଛି ଆସିବନି। ଏଇଟା ହେଉଛି ଗୋଟେ ପଥରରେ ତିଆରି ଗୋଟେ ଜୋତା, ଏଇ ଜୋତାକୁ ଶୁଙ୍ଘିବ, ଏଥିରେ ଗୋବର ପୂରେଇକି ଖରାଦିନେ ଶୁଙ୍ଘିବ ଅଧଘଣ୍ଟା ଲେଖା, ଦେଖିବ ତମର ସମସ୍ତ ପେଟ ରୋଗ, ସେ ଗ୍ରହ ତମ ପାଖକୁ ଆସିବନି, ଯେଉଁ ଅଶୁଭ ଗ୍ରହ ଅଛି।
ଆଚ୍ଛା, ହଁ ହଁ, ହଉ।
ହେଲା, ଆୟୁଷ୍ମତ।
ଧନ୍ୟବାଦ ବାବା, ବାବାଙ୍କର ସବୁ କଥା କଣ ଠିକ ଅଛି। ବାବା, ମୁଁ ଧନ୍ୟ ହେଇଗଲି ବାବା।
ଆଚ୍ଛା ମା, ମୁଁ କହୁଛି ଶୁଣ। ଆଚ୍ଛା, ତମ ଜେଜେଙ୍କର ମୁଣ୍ଡରେ ଟିକେ ବାଳ ନାହିଁ ନା?
ମୋ ଜେଜେଙ୍କ ତ ଭାଲୁଆ ଲୁଆ ବାଳ, ବାଳ ନାହିଁ କଣ? ଏ ବୁଢାର କିଛି କଥା ଠିକ ନୁହଁ।
ଆଗରଟା କିଛି କଥା ଠିକ ହଉନି ସେଟା। ଏ ଉଠ ଉଠ ଉଠ।
ଠକ ବୁଢାଟା।
ଆଜିଠୁ ମୁଁ ଏଠି ବାବା ଚାଲ ବେ।
କଣ ହେଲା? ମେରେ ବିଲି ମୁଝସେ ମ୍ୟାଉଁ।
ଏମିତିଆ ଜ୍ୟୋତିଷ ପଲ ପଲ ହେଇକିରି ବୁଲୁଛନ୍ତି। ଆପଣ ଯଦି ହୁସିଆରି ନ ରହିବେ, ତାହେଲେ ଆପଣଙ୍କୁ ଅନେକ ପ୍ରକାର ମୁଦି, ପଥର ଇତ୍ୟାଦି ଇତ୍ୟାଦି ଆପଣଙ୍କ ବେକରେ, ହାତରେ ଟଙ୍ଗେଇ ଦେଇକିରି ଆପଣଙ୍କଠୁ ପଇସା ନେଇ ଛୁ ହେଇଯିବେ। ଯେମିତି ଆପଣଙ୍କ ପାଖରୁ ମୁଁ ଏବେ ଟିକେ ଛୁ ହେଇଯିବି।
ଗୋଲମାଲ।